ଅଭିଯାନ ତରଫରୁ କୁଚିଣ୍ଡା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କୁଚିଣ୍ଡା ବିକାଶ ଅଭିଯାନର ଆବାହକ ଶ୍ରୀଯୁକ୍ତ ଗଜିନ୍ଦ୍ର ଭୋଇ ଏବଂ ଆବାହକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଛୁରୀୟାଙ୍କ ନେତୃତ୍ୱରେ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ସମସ୍ୟା ନେଇ କୁଚିଣ୍ଡା ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହର୍ମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଭୁଶୁଡ଼ି ଯାଇଥିବା ଝୁଲେନ ପୋଲର ନିର୍ମାଣ, କୁଚିଣ୍ଡା ସହରକୁ ସୌନ୍ଦର୍ଯ୍ୟକରଣ, ବନ୍ୟାକୁ ରୋକିବା ପାଇଁ ନଦୀରେ ବନ୍ୟା ପ୍ରତିରୋଧକ କାନ୍ଥ, ଝାରସୁଗୁଡ଼ା ଦେବଗଡ଼କୁ ସଂଯୋଗ କରିବା ପାଇଁ ରେଳପଥ ନିର୍ମାଣ ଏବଂ ଅନେକ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିଛି କୁଚିଣ୍ଡା ବିକାଶ ଅଭିଯାନ। ଏହି ଦାବିପତ୍ର ଦେବା ସମୟରେ କୁଚିଣ୍ଡା ବିକାଶ ଅଭିଯାନର ଅନ୍ୟ ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। ଆସନ୍ତୁ ନଜର ପକାଇବା କୁଚିଣ୍ଡା ବିକାଶ ଅଭିଯାନର କଣ କଣ ଦାବି ରହିଛି। ଆବାହକ ଶ୍ରୀଯୁକ୍ତ ଗଜିନ୍ଦ୍ର ଭୋଇ ଏବଂ ଆବାହକ ଶ୍ରୀଯୁକ୍ତ ପ୍ରମୋଦ ଛୁରୀୟା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ କୁଚିଣ୍ଡା ବିକାଶ ଅଭିଯାନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ହାତକେ ଗ୍ରହଣ କରିଛୁ ଏବଂ ବିଭିନ୍ନ ପ୍ରକାରରେ ବିଭିନ୍ନ କାର୍ଯ୍ୟାଳୟ ଯାଇକି ଆମର ସମସ୍ତଙ୍କର ସହିତ ଯୋଗାଯୋଗ କରିକିରି ଠିକ୍ ସମ୍ପର୍କ ରଖିଛୁ। ଆଜି ଠିକ୍ ସେହିପରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆମେ ଗୋଟେ ଦାବିପତ୍ର ଦେଲୁ। ଭାଙ୍ଗି ଯାଇଥିବା ଗତ 9 ତାରିଖ ଦିନ ଭାଙ୍ଗି ଯାଇଥିବା ଝୁଲେନ ପୋଲକୁ ତୁରନ୍ତ ମରାମତି କରିକିରି ଜନସାଧାରଣଙ୍କର ହିତରେ ଲଗାଇବେ ବୋଲି ଆଶା କରିକିରି ଆଜି ଆମେ ଉପଜିଲ୍ଲାପାଳକୁ ଦେଇଛୁ ଦାବିପତ୍ର। ଯଦି ଆଗାମୀ ଦିନରେ ଏଇ ଦାବିପତ୍ର କି ଅଣଦେଖା କରିକିରି କାର୍ଯ୍ୟାନୁଷ୍ଠାନ ଶୂନ କରାଯାଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିବାର ସହିତ ଆଗାମୀ ଦିନରେ ସବୁ ପ୍ରକାର ସରକାରୀ କଲକେ ଆମେ ଅଚଳ କରିଦେବୁ ବୋଲି ଆଶା ରଖିକିରି ଆଜି ଆମେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କୁ।
ଦେଖନ୍ତୁ, ଗଲା 9 ତାରିଖ ଦିନ ଯେପରି ଭାବରେ ଆମର ବ୍ରିଟିଶ ଅମଳର ଝୁଲେନ ପୋଲ ଯେପରି ଭାବରେ ସେ ପୋଲଟା ଭାଙ୍ଗିଗଲା, ସେଟାକୁ ଏଇ ଯେମିତି ମରଣ ଯନ୍ତ୍ରଣା ଥିଲା, ବିଗତ ଦିନରୁ ବହୁତ ମାନେ ଆନ୍ଦୋଳନ କଲା ପରେ ମଧ୍ୟ ସେଟା ସରକାରଙ୍କ ଚେତା ପଶିଲାଣି ଏବଂ ସେଟା ନିର୍ମାଣ ନ ହେବାରୁ କେତେ ବଡ଼ ଅଘଟଣରୁ ଲୋକେ ବଞ୍ଚି ଯାଇଛନ୍ତି। ଭାଙ୍ଗିଗଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ କେହି ଗୋଟେ ମରିନାହାନ୍ତି। ତୁରନ୍ତ ତାହାକୁ ନିର୍ମାଣ ପାଇଁ ଆଜି ଏଇ ଦାବିପତ୍ର ଦିଆହେଇଛି। ବିଶେଷ କରି ଝୁଲେନ ପୋଲ ନିର୍ମାଣ ପାଇଁ ଦାବିପତ୍ର ଦିଆହେଇଛି। ତାର ସଙ୍ଗେ ସଙ୍ଗେ ଆହୁରି 15ଟା ଦାବି ଯେ କୁଚିଣ୍ଡାର ଆଞ୍ଚଳିକ ସମସ୍ୟା ଉପରେ କୁଚିଣ୍ଡା ବିକାଶ ଅଭିଯାନ ଯେଉଁ ତାର କାର୍ଯ୍ୟକ୍ରମ ରଖିଛି, ସେଇ ଦିଗରେ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି ଯେ କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇ ବହୁତ ଅସୁବିଧାର ସମ୍ମୁଖୀନ ସବୁ ସମୟରେ ହେଉଛି। ଦେଖନ୍ତୁ, ଆଜି ଗୋଟେ ଆମେ ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ କହୁଛୁ। ଆଜି ପର୍ଯ୍ୟନ୍ତ କୁଚିଣ୍ଡାର ଉପଖଣ୍ଡରେ ରେଲ୍ ଲାଇନ୍ ଥାଇ ସଦ୍ୟ କୁଚିଣ୍ଡା ଉପଖଣ୍ଡରେ ଗୋଟେ ଟିକେଟ୍ ବୁକିଂ କାଉଣ୍ଟର ହୋଇପାରିନାହିଁ। ତା ଟିକେଟ୍ ବୁକିଂ କାଉଣ୍ଟର ଶୀଘ୍ର କରିବା ପାଇଁ ପ୍ରଥମେ କହୁଛୁ। କୁଚିଣ୍ଡାରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ବେକାର ହେଇ ଆଗକୁ ଆଉ ପଢ଼ିବାକୁ ଯାଇପାରୁନାହାନ୍ତି। ତେଣୁକରି ତାଙ୍କୁ ସରକାରୀ ITI ଏବଂ ସରକାରୀ ପଲିଟେକ୍ନିକ୍ କରିବା ପାଇଁ ତାଙ୍କୁ ଦାବିପତ୍ର ଦିଆଯାଇଛି। କୁଚିଣ୍ଡାରେ ଏକ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତା ସଙ୍ଗେ ବିଭିନ୍ନ ପ୍ରକାର ଦାବି ଆମେ ଦେଇଛୁ ଯେ ଯଥାଶୀଘ୍ର ଯେମିତି ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ କୁଚିଣ୍ଡାର ସମସ୍ତ ଜନସାଧାରଣ ଏ ଦିଗରେ କୁଚିଣ୍ଡା ବିକାଶ ଅଭିଯାନର ମାଧ୍ୟମରେ ଆନ୍ଦୋଳନ କରି ସରକାରଙ୍କୁ ଏଇ ସବୁ ଦାବି ପୂରଣ କରିବା ପାଇଁ ବାଧ୍ୟ କରିବୁ।
ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।